ମତ୍ସ୍ୟଜୀବୀ କାର୍ଯ୍ୟାଳୟରେ ଦଲାଲଙ୍କ ସକ୍ରିୟ, ଦଲାଲକୁ ଆଶ୍ରୟ ଦେଉଛି କିଏ? ନକଲି ମତ୍ସ୍ୟଜୀବୀମାନଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରିବାକୁ କହୁଛି କିଏ? କାହିଁକି ପଞ୍ଜୀକୃତ ମତ୍ସ୍ୟଜୀବୀ ସେମାନଙ୍କୁ ଅଣଦେଖା କରାଯାଇଛି? କାହା ବାହୁବଳରେ ବଳିଆନ ହୋଇ ଖୁଲମଖୁଲା ଦଲାଲମାନେ ପଞ୍ଜୀକୃତ ମତ୍ସ୍ୟଜୀବୀମାନଙ୍କୁ ମାଗୁଛନ୍ତି ଟଙ୍କା? ଟଙ୍କା ନଦେଲେ ପ୍ରୋତ୍ସାହନ ରାଶି ପାଇପାରୁନାହାନ୍ତି, ଅଭିଯୋଗ ଆଣିଲେ ପାରମ୍ପରିକ ମତ୍ସ୍ୟଜୀବୀମାନେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବତିଘର, ଜମ୍ବୁ, ସୁନୀତି, ଖରିନସୀ, ରାମନଗର ଅଞ୍ଚଳରେ ପାରମ୍ପରିକ ପଞ୍ଜୀକୃତ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରରେ ଡଙ୍ଗା ଓ ବୋଟ୍ ମାଧ୍ୟମରେ ମାଛ ଧରିବାକୁ ଯାଇ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଅଲିଭ ରିଡ୍ଲେ କଇଁଛକୁ ସୁରକ୍ଷା ଦେବା ପାଇଁ 8 ମାସ ସମୁଦ୍ର ଗର୍ଭକୁ ମାଛ ଧରିବାକୁ ନିଷେଧ ରହିଥିବା ବେଳେ ଏହି ସମୟରେ ସରକାରଙ୍କ ପକ୍ଷରୁ ପଞ୍ଜୀକୃତ ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକା ନିର୍ବାହ କରିବାକୁ ବିଭାଗୀୟ ପକ୍ଷରୁ ପ୍ରୋତ୍ସାହନ ରାଶି 15,000 ଟଙ୍କା ସାମୁଦ୍ରିକ ମତ୍ସ୍ୟଜୀବୀ ବିଭାଗ ପକ୍ଷରୁ ପ୍ରତିବର୍ଷ ପ୍ରଦାନ କରାଯାଇଥାଏ। ହେଲେ ଏବର୍ଷ କିଛି ଦଲାଲ ସକ୍ରିୟ ହେବାରୁ ପଞ୍ଜୀକୃତ ମତ୍ସ୍ୟଜୀବୀ ବାଦ୍ ପଡ଼ିଥିବା ବେଳେ ନକଲି ମତ୍ସ୍ୟଜୀବୀ ପଞ୍ଜୀକୃତ କରି ତାଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇ ସେମାନଙ୍କୁ ପ୍ରୋତ୍ସାହନ ରାଶି 15,000 ଟଙ୍କା ପ୍ରଦାନ କରୁଛି ବୋଲି ପାରମ୍ପରିକ ପଞ୍ଜୀକୃତ ମତ୍ସ୍ୟଜୀବୀମାନେ ମହାକାଳପଡ଼ା ବ୍ଲକ ସଭାଗୃହରେ ଜନଶୁଣାଣି ଚାଲିଥିବା ବେଳେ ଜିଲ୍ଲାପାଳ ରଘୁରାମ ଆୟରଙ୍କୁ ଅଭିଯୋଗ କରିଥିଲେ। ଟଙ୍କା ନ ପାଇବାରୁ ଭୋକ ଉପାସରେ ପଡ଼ିଛନ୍ତି ମତ୍ସ୍ୟଜୀବୀ ପରିବାର। ଚାକିରିଆଙ୍କୁ ମିଳୁଛି ମତ୍ସ୍ୟଜୀବୀ ସହାୟତା, କିନ୍ତୁ ପ୍ରକୃତ ମତ୍ସ୍ୟଜୀବୀ ପ୍ରାୟ 500ରୁ ବାଦ୍ ପଡ଼ିଛନ୍ତି, ଯାହାକୁ ନେଇ ଆଗାମୀ ଦିନରେ ଗଣ ଆନ୍ଦୋଳନ ହେବାର ଦେଖାଦେଇଛି।
ଯେଉଁଦିନ ଟଙ୍କା ପଶିବା କଥା ସେଇଦିନ ପଶିନି। ତାପରେ ଆମେ ଅଫିସରେ ଗଲା ପରେ କହୁଛି 10 ଦିନ ଛାଡ଼ିକିରି ଆସ, ତୁମ ଟଙ୍କା ପଶିବ। 10 ଦିନ ପରେ ଯେତେବେଳେ ଯାଉଛି, ଗଲା ପରେ ସେମାନେ କହୁଛି ଆଉ 15 ଦିନ ଡେରି କର। ଆମେ ସଦାବେଳେ ଅଫିସରେ ଗଲା ପରେ ଏଇ କଥା କହୁଛି। ଯେଉଁଦିନ ଖାଲି ଡେଟ୍ ଦେବା ପରେ ଡେଟ୍ ଦେଉଛି। ତାପରେ ଆମେ କ'ଣ କରିବୁ? ଯାହାହେଲେ ଆମର ନ୍ୟାୟ ଆମକୁ ଦରକାର। ସେଥିପାଇଁ ଆଜି କଲେକ୍ଟର ପାଖରେ ଆମେ ଦ୍ୱାରସ୍ଥ ହେଇଛୁ। ଆମକୁ ନ୍ୟାୟ ଆମକୁ ଦିଆଯାଉ। ଆଉ ଖନାସୀବାସୀ ହଉ ଆଉ ଝଉବାସୀ, ସମସ୍ତଙ୍କ ମତ୍ସ୍ୟଜୀବୀଙ୍କର ହକ୍ ନିହାତି ସେମାନେ ପାଇବା ଦରକାର ଆଉ ଟଙ୍କା ଆମକୁ ମିଳିବା ଦରକାର ମତ୍ସ୍ୟଜୀବୀଙ୍କର।
ସାର୍, ଆଜିର ଗ୍ରିଭିଆନ୍ସର କେତେ ଗୁଡ଼ିଏ ଜନଶୁଣାଣି ଶିବିରରେ କେତେ ଗୁଡ଼ିଏ ଅଭିଯୋଗ ପଞ୍ଜୀକରଣ ହେଲା?
ଆଜିର ଗ୍ରିଭେନ୍ସର ପୂର୍ବରୁ ଗତ ଥରର ଗ୍ରିଭେନ୍ସ କଥା ମୁଁ ଆଗେ କହିବି। ଗତ ଥର ଆମର ଡିସେମ୍ବର 8 ତାରିଖ ଦିନ ଗ୍ରିଭେନ୍ସ ହେଇଥିଲା। ତା ଦେହରେ 97ଟି ଗ୍ରିଭେନ୍ସ ପାଇଥିଲୁ ଏବଂ ତା ମଧ୍ୟରୁ 89ଟି ଅଭିଯୋଗର ରିପ୍ଲାଇ ଆମେ ପୋର୍ଟାଲରେ ଦେଇଦେଇଛୁ। ଆଜି ପାଇଛୁ 107ଟି ଅଭିଯୋଗ। ତା ମଧ୍ୟରୁ 88 ଅଭିଯୋଗ ହେଉଛି ଇଣ୍ଡିଭିଜୁଆଲ ଅଭିଯୋଗ, 19ଟି ହେଉଛି ସାମୂହିକ ଏବଂ ଛଅଟି ଅଭିଯୋଗର ଇମିଡ଼ିଏଟ୍ ଡିସ୍ପୋଜାଲ୍ ହେଇଛି।
ସାର୍, ନିମିଲିଗୁଡ଼ା ପାଇପ୍ ଲାଇନ୍ ବିରୁଦ୍ଧରେ ଚାଷୀମାନେ ଏକାଧିକ ଭାବରେ ଆପଣଙ୍କୁ ଅଭିଯୋଗ କରୁଛନ୍ତି, ଯାହା ଦେଖିବାକୁ ମିଳୁଛି ନିମିଲିଗୁଡ଼ା ପାଇପ୍ ଲାଇନ୍ ବିରୁଦ୍ଧରେ ଚାଷୀମାନେ।
ସେଇଟା ଗୋଟେ ତାଙ୍କର ଅଭିଯୋଗ ମଞ୍ଚ ନା କେଉଁ ତରଫରୁ ଗୋଟେ ଆସିଛି। ତାକୁ ଆମେ ଇନକ୍ୱାରି କରିବାକୁ ଦେଇଛୁ। ରେଭିନ୍ୟୁ ଅଫିସର ତାକୁ ଇନକ୍ୱାରି କରିବେ।
ସାର୍,
ମୋ ନାଁ ଶ୍ରୀ ଗଙ୍ଗାଧର ମଣ୍ଡଳ, ଘର ବତିଘର ଆଜ୍ଞା। ମୁଁ
କ'ଣ ପାଇଁ ବ୍ଲକକୁ ଆପଣ ଆସିଥିଲେ?
ମୁଁ ଆସିଥିଲି କଲେକ୍ଟର ସାର୍ଙ୍କ ପାଖକୁ। ଆରଥର ଗ୍ରିଭାନ୍ସରେ ମୁଁ ସାର୍ଙ୍କୁ ଦେଖା କରି ଏଇ କାଗଜ ଦେଇଥିଲି।
କ'ଣ କାଗଜ ଆପଣଙ୍କର?
ଏ କାଗଜଟା ହେଉଛି ମୁଁ ଲେଖିକି ଦେଇଥିଲି କି ମୋ 2016 ଠାରୁ ମୋର ବୋଟ୍ ଲାଇସେନ୍ସ ମୁଁ ରେନ୍ୟୁ କରିକି ଆସୁଛି ଏବଂ ଏଇ ଯେଉଁ ମେରାଇନ୍ ପଇସା ମୋତେ ମିଳୁନାହିଁ। ତେଣୁକରି ମୋତେ କହିଲେ, ଆପଣ ଆସିକିରି ଅଫିସରେ କାଗଜ ଡକୁମେଣ୍ଟ ସବୁ ଦିଅନ୍ତୁ, ଆପଣଙ୍କର ପଇସା ଯିବ। ସରିଗଲା। ତେଣୁ ମୁଁ ଆସିକିରି ଅଫିସରେ ଦେଲି। ଦେଲା ପରେ ବି ମୋର ପଇସା ଯାଇନି। ତେଣୁକରି ମୁଁ ପୁଣି ଆସିକିରି ସାର୍ଙ୍କ ପାଖକୁ ଆସିଛି ପୁଣି ଦରଖାସ୍ତ ଦେବା ପାଇଁ।
କେତେ ଥର ଦରକାର ଆଜି ଆପଣ ଦେଲେ? ଆଗରୁ କେବେ ଦେଇଥିଲେ?
ମୁଁ ଆଜି 5 ବର୍ଷ ହେଲା ଅଫିସକୁ ଆଉଛି। ସବୁ ବର୍ଷ ମୋତେ କୁହାଯାଉଛି ତୁମର ଏଇ ବର୍ଷ ପଇସା ଯିବ, କିନ୍ତୁ ଯାଉନି। କିନ୍ତୁ ତାଙ୍କର ଯେଉଁ ଏଜେଣ୍ଟ ଅଛନ୍ତି ଅଫିସର ମାନଙ୍କର, ସେମାନେ ଏଜେଣ୍ଟ ଦ୍ୱାରା 5,000 10,000 ଟଙ୍କା ନେଇକରି ସେମାନେ କରୁଛନ୍ତି। ନୂଆ ଏଇ ବର୍ଷ
ଆପଣ ଏମିତି ବତିଘର ପଞ୍ଚାୟତରେ କେତେ ଲୋକ ବାଦ ପଡ଼ିଛନ୍ତି?
କେତେ ଲୋକ ଏମିତି 100 200 ଲୋକ ଏମିତି କରି ମାନେ ପାଉଛନ୍ତି ପଇସା। ତା ଭିତରୁ ଅଧେ ଲୋକ ତାଙ୍କର ଜାଲ ଟଙ୍କା ନାହିଁ। ସେମାନେ କିଏ ପାରାଦ୍ୱୀପରେ କାମ କରୁଛନ୍ତି, କିଏ ଗାଁରେ ବୁଲୁଛନ୍ତି। ତାଙ୍କ ପଇସା ମିଳୁଛି, କିନ୍ତୁ ପ୍ରକୃତ ହିତାଧିକାରୀ ପଇସା ପାଉନାହାନ୍ତି। ଏଥିପାଇଁ ସାର୍ଙ୍କ ପାଖରେ ଆମର ନିବେଦନ ଅଛି କି ପ୍ରକୃତ ହିତାଧିକାରୀକୁ ଚିହ୍ନଟ କରିକିରି ତାଙ୍କୁ କେମିତି ତାଙ୍କ ପଇସା ମିଳିବ, ସେଇଟା ବ୍ୟବସ୍ଥା କଲେ ଭଲ ହେବ।
ଦାସ, ଆମ ଘର ଜମ୍ମୁ ପଞ୍ଚାୟତ।
କ'ଣ ସମସ୍ୟା ହେଇଛି, ଆପଣ ଆସିଛନ୍ତି ଆଜି?
ଆମେ ଆଜି ଗ୍ରିଭାନ୍ସ ଚାଲିଥିଲା ଆମର ମହାକାଳପଡ଼ା ବ୍ଲକ ଅଫିସରେ। ସେଥିପାଇଁ ଆମେ ପାରମ୍ପରିକ ମତ୍ସ୍ୟଜୀବୀ ତରଫରୁ ଆମେ ଆସିଥିଲୁ। ପ୍ରତିବର୍ଷ ଆମକୁ ମତ୍ସ୍ୟଜୀବୀ ତରଫରୁ 15 ଟଙ୍କା ମିଳୁଥିଲା। ଏ ବର୍ଷ ବି ତ ଆମେ ଦରଖାସ୍ତ ଦେଇଥିଲୁ, ଯେଉଁ ଆମର ପଞ୍ଜୀକରଣ ପ୍ରତିବର୍ଷ ନେଉଛି, ସେ ଦେବାରୁ ଆମେ ଦେଖିଲା ବେଳକୁ ସମସ୍ତେ ପଇସା ମିଳିଲାନି, ମାନେ ଅଲଗା ଲୋକଙ୍କର।
ତମକୁ କାହିଁକି ମିଳୁନି?
ଆମର ଦଲାଲ ତରଫରୁ କିଛି ବି ଆମର ହାତଗୁଞ୍ଜା ଦେଇକରି ସେମାନେ ଭିତରେ ଯେଉଁମାନେ ବାହାରେ ରହୁଛନ୍ତି, ବିଦେଶରେ ରହୁଛନ୍ତି, ସେମାନେ ପଇସା ପାଉଛନ୍ତି। କିନ୍ତୁ ଆକ୍ଚୁଆଲି ଯାଙ୍କର ଡଙ୍ଗା ମାଲିକ, ଯେଉଁମାନେ ଡଙ୍ଗିରେ ଯାଉଛନ୍ତି ଫିସିଂ କରିବା ପାଇଁ, ସେମାନେ ବି ମାନେ ପଇସା ପାଉନାହାନ୍ତି। ଦଲାଲ ତ ମାନେ ତା ଭିତରେ ସକ୍ରିୟ ଅଛନ୍ତି। ସେଇ ତରଫରୁ ଆମେ କଲେକ୍ଟରଙ୍କୁ ଆମେ ଦରଖାସ୍ତ ଜଣେଇଛୁ କି କୌଣସି ସୁବିଚାର କରିବେ ବୋଲି କହିଛନ୍ତି। ନହେଲେ ଆମେ ଆଗାମୀ ଦିନରେ ଅଲଗା କୌଣସି ଆନ୍ଦୋଳନ କରିବୁ, ସେ ବି ଆମେ ଚେଷ୍ଟା କରିବୁ।
କ'ଣ କଟିଯାଇଛି? କାହିଁ ମିଳୁନି? କେତେ ବର୍ଷ ହେଲା ପାଉନାହାନ୍ତି?
ସବୁ କିଛି ଦିଆହେଇଛି ଫର୍ମ, ଯେଉଁଦିନ ଟଙ୍କା ପଶିବା କଥା ସେଦିନ ପଶିନି। ତାପରେ ଆମେ ଅଫିସରେ ଗଲା ପରେ କହୁଛି 10 ଦିନ ଛାଡ଼ି।
ମହାକାଳପଡ଼ା ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟର 48ତମ ବାର୍ଷିକ ଉତ୍ସବ 2025-26। କଲେଜରେ ଶିକ୍ଷା ପ୍ରଦାନ ସହ ମଣିଷ ତିଆରି କରିବା ବାୟାବାବା କଲେଜର ବାର୍ଷିକ ଉତ୍ସବ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟର 48ତମ ବାର୍ଷିକ ଉତ୍ସବ ଅନୁଷ୍ଠିତରେ ଅଧ୍ୟକ୍ଷ ସୁଲୋଚନା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଯୋଗ ଦେଇଥିଲେ ମହାକାଳପଡ଼ା ଯୁବ ବିଧାୟକ ଡକ୍ଟର ଦୁର୍ଗାପ୍ରସନ୍ନ ନାୟକ, ସମ୍ମାନନୀୟ ଅତିଥି ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀନାରାଣୀ ମହାନ୍ତି, ମୁଖ୍ୟବକ୍ତା ଅବସରପ୍ରାପ୍ତ ସୁବେଦାର ମେଜର ଭରତ ଚନ୍ଦ୍ର ଜେନା, ସଂସଦ ପ୍ରତିନିଧି ସରୋଜକାନ୍ତ ସାହୁ, ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟର ଅଧ୍ୟକ୍ଷା ସୁଲୋଚନା ଦାସ, ପ୍ରାଧ୍ୟାପକ ସୁଶୀଲ କୁମାର ସାହୁ ମଞ୍ଚ ପରିଚାଳନା କରୁଥିଲେ। ଅଧ୍ୟାପକ ରାଜେଶ ସେଠୀ ପ୍ରମୁଖ ଯୋଗଦେଇ ନିଜ ବକ୍ତବ୍ୟରେ କହିଥିଲେ, ଏହି ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବା ସହ ଭବିଷ୍ୟତରେ ଭଲ ମଣିଷ ହେବା ପାଇଁ ପରାମର୍ଶ ଦିଆଯାଇଥାଏ। ଏହି କଲେଜର ଛାତ୍ରଛାତ୍ରୀମାନେ ଆଜିର ଦିନରେ ସମସ୍ତ ଉଚ୍ଚଶିକ୍ଷା ପାଇବା ପାଇଁ ଏଠାରେ ଶପଥ ନେଇ ଆମ କଲେଜକୁ ଆସନ୍ତି। ଏହି କଲେଜ ଯେଉଁମାନେ ଗଢ଼ି ତୋଳିଥିଲେ, ସେମାନଙ୍କୁ ଆମ ତରଫରୁ ଚିର ନମସ୍ୟ ବୋଲି ଅଧ୍ୟାପକ ସୁଲୋଚନା ଦାସ କହିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଓ ଗୀତ ପରିବେଷଣ କରାଯିବା ପରେ କୃତି ଛାତ୍ରଛାତ୍ରୀମାନଙ୍କୁ କଲେଜ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପଳେଇଛନ୍ତି କ୍ରିକେଟ ମ୍ୟାଚ୍।
ଆଜିର କାର୍ଯ୍ୟକ୍ରମ କ'ଣ କହିବେ?
ଆଜି ମହାକାଳପଡ଼ାରେ ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟର 48ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଠି ଛାତ୍ରଛାତ୍ରୀମାନଙ୍କ ଭିତରେ ବହୁତ ଉତ୍ସାହ ଦେଖାଯାଉଛି। ଗୋଟେ କଥା କହିବି, ଏଠି ପିଏମ୍ ଉଷାଶ୍ରୀ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାରଙ୍କ ପାଖରୁ ଯେଉଁ ଅନୁଦାନ ଆସିଛି, ତାର ପ୍ରକ୍ରିୟାକରଣ ଆରମ୍ଭ ହୋଇଯାଇଛି। ପିଲାମାନଙ୍କ ମଧ୍ୟ କିଛି ଆଉ ଯାହା ଯାହା ରିକ୍ୱାରମେଣ୍ଟ ଅଛି, ସେସବୁ ଆଜି ମଧ୍ୟ ଏ ଜାଗାରେ ଗୋଟେ ଆଡ଼ିସନାଲ୍ କ୍ଲାସରୁମ୍ର
ଦୀପ୍ତିରେଖା ରାଉତ। ସେକେଣ୍ଡ ଡିବେଟ୍ କମ୍ପିଟିସନ ଯଦି ଅଛନ୍ତି, ମଞ୍ଚ ନିକଟକୁ ଆସି ନିଜର ସାର୍ଟିଫିକେଟ୍ ଏବଂ ଟ୍ରଫି ସଂଗ୍ରହ କରନ୍ତୁ।
ଯେଉଁ ବିଲ୍ଡିଂ ଅଛି, ସେ ବିଲ୍ଡିଂର ମରାମତି ପାଇଁ ମଧ୍ୟ ତାର ଆଜି ଭିତ୍ତିପ୍ରସ୍ତର ପଡ଼ିଲା। ତେଣୁ ଆଗାମୀ ଦିନରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଗ୍ରାମାଞ୍ଚଳରେ ଆପଣ ଚିନ୍ତା କରନ୍ତୁ, ଗାଁ ଗହଳିରେ ଯେଉଁମାନେ 40 ବର୍ଷ ପୂର୍ବରୁ ଚିନ୍ତା କରିଥିବେ ଏ ଜାଗାରେ ଗୋଟେ ଶିକ୍ଷାନୁଷ୍ଠାନ ଗଢ଼ିବା ପାଇଁ, କେତେ କଷ୍ଟ ହେଇଥିବ ନଦୀ ନାଳ ଘେରା ଅଞ୍ଚଳରେ।
ନେକ୍ସଟ, ପ୍ରଜ୍ଞାରାଣୀ ଜେନା। ପ୍ରଜ୍ଞାରାଣୀ ଜେନା, ଡିବେଟ୍ ଥାର୍ଡ ପ୍ରାଇଜ୍। ପ୍ରଜ୍ଞାରାଣୀ ଜେନା, ଡିବେଟ୍ ଥାର୍ଡ ପ୍ରାଇଜ୍।
ତେଣୁ ଇଏ ଯେଉଁମାନେ ଏକଥା ଭାବିଥିଲେ, ଆଉ ଆଜିର ଦିନରେ ଏ ବହୁତ ପରିବର୍ତ୍ତନ ଆସିଲାଣି।
ପ୍ରଜ୍ଞାରାଣୀ ଜେନା,
ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଏ ଅଞ୍ଚଳରୁ ଅନେକ ବ୍ୟକ୍ତି ବାହାରିବେ।
ଡିବେଟ୍ ଥାର୍ଡ ପ୍ରାଇଜ୍।
ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ବିକଶିତ ଭାରତର ବିନ୍ଧାଣୀ ସାଜିବ।
ଶ୍ରେୟାଶ୍ରୀ ଖଟାଇ, ଜିକେ ସେକେଣ୍ଡ ପ୍ରାଇଜ୍।
ଏହା ହିଁ ମଧ୍ୟ ପିଲାମାନଙ୍କ ସହିତ
ଶ୍ରେୟାଶ୍ରୀ ଖଟାଇ, ଜିକେ, ସେକେଣ୍ଡ ପ୍ରାଇଜ୍।
ଝିଅ, ତମ ନାଁ କ'ଣ?
ମୋ ନାଁ ମାଧୁରୀ ନାୟକ, ଶ୍ରୀ ଶ୍ରୀ ବାୟାବାବା କଲେଜର ଫାର୍ଷ୍ଟ ଇୟର, +2 ଫାର୍ଷ୍ଟ ଇୟର ଆର୍ଟ୍ସର ଛାତ୍ରୀ।
ଆଜି ଯେଉଁ ଆନୁଆଲ୍ ଫଙ୍କସନ୍ କରାଯାଇଥିଲା, ଏନେ କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ଏ ଆନୁଆଲ୍ ଫଙ୍କସନ୍ରେ ମୁଁ ବହୁତ ଖୁସି ଅଛି ଆଉ ମୁଁ ବହୁତ ଖୁସି ଅଛି।
ଆଜି କାର୍ଯ୍ୟକ୍ରମ ଯୋଉ ଆପଣ କୋଉ କୋଉ ବିଭାଗରେ ଆଜି ଚମ୍ପିଆନ ହେଇଛନ୍ତି, ସେ ଟିକେ କୁହନ୍ତୁ।
ମୁଁ କୁଇଜ୍ରେ ଫାଷ୍ଟ ହେଇଛି ଆଉ ଇଂଲିଶ ଏସେରେ, ଓଡ଼ିଆ ପ୍ରବନ୍ଧରେ ଆଉ ସଙ୍ଗରେ ସେକେଣ୍ଡ ହେଇଛି। ସବୁଥିରେ ଫାଷ୍ଟ ହେଇଛି ଆଉ କେବଳ ସଙ୍ଗରେ ସେକେଣ୍ଡ ହେଇଛି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ମୋର ଇଚ୍ଛା କି ମୁଁ ବଡ଼ ହେଲେ ଗୋଟେ ଭଲ ଟିଚରଟେ ହେବି।
ମୁଁ ଶ୍ରୀମତୀ ସୁଲୋଚନା ଦାସ, ଅଧ୍ୟକ୍ଷା, ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟ, ମହାକାଳପଡ଼ା।
ଆଜିର ଯେଉଁ ଫଙ୍କସନ୍ କାର୍ଯ୍ୟକ୍ରମ କରାଯାଇଥିଲା, ଏ ନେଇ କ'ଣ ଆପଣ ପ୍ରତିକ୍ରିୟା ରଖିବେ ବାର୍ଷିକ ଉତ୍ସବ?
ଆମର ଆଜି 48ତମ ବାର୍ଷିକ ଉତ୍ସବ କଲେଜର ଥିଲା।
ଅଧ୍ୟକ୍ଷା ମୀରାରାଣୀ ମହାନ୍ତି ବି ଆମ ସହିତ ଥିଲେ ଆଉ ଏମ୍ପିଙ୍କ ପ୍ରତିନିଧି ଭାବରେ ସରୋଜକାନ୍ତ ସାହୁ ବି ଉପସ୍ଥିତ ଥିଲେ। ଆମର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ସମସ୍ତେ ଉପସ୍ଥିତ ରହିକରି ଏହି କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ ସମ୍ପାଦନ କରିପାରିଛୁ।
କ'ଣ ଅଧ୍ୟକ୍ଷ ବା ବିଧାୟକଙ୍କ ସମ୍ମୁଖରେ ଆପଣ କଲେଜର ବିଭିନ୍ନ ସମସ୍ୟା ନେଇ ଦାବି ରଖିଲେ, କ'ଣ ଆଶା କରୁଛନ୍ତି?
ନାଇଁ, ମୁଁ ତ ବହୁତ ଆଶାୟୀ ଅଛି। ଆମେ ସମସ୍ତେ, ଆମର ଛାତ୍ରଛାତ୍ରୀ ତଥା ଆମ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସମସ୍ତେ ଆଶାୟୀ ଅଛୁ। ଯେହେତୁ ବିଧାୟକଙ୍କ ଘର ଏଇଠି ଆମରି ବ୍ଲକରେ, ତେଣୁ ଆଉ ଏଇଟା ହେଉଛି ମାନ୍ୟବର ବିଧାୟକଙ୍କର ବ୍ଲକର ହେଡ଼କ୍ୱାର୍ଟର କଲେଜ। ତେଣୁ ଆମେ ସମସ୍ତେ ଆଶାବାଦୀ ଅଛୁ, ବିଧାୟକ ନିଶ୍ଚିତ ଭାବରେ କଲେଜର ଉନ୍ନତି ପାଇଁ ତାଙ୍କର ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବେ। କଲେଜକୁ ଏକ ନମ୍ବର କରିବା ପାଇଁ ସେ ବି ମୋତେ କଥା ହେଇଥିଲେ ମୋ ସହିତ 15 ଦିନ ପୂର୍ବରୁ, ଫଙ୍କସନ୍କୁ ଯେତେବେଳେ ମୁଁ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ ଯାଇଥିଲି, ସେ କଥା ହେଇଥିଲେ, କଲେଜକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବେ। ଆମେ ସମସ୍ତେ ଆଶାବାଦୀ ଅଛୁ ସବୁକିଛି ସେ କଲେଜ ପାଇଁ କରିବେ ବୋଲି।